Hello guys, welcome back to my YouTube channel. ତ ଆପଣମାନେ କେନ୍ତା ଅଛନ୍? ମୁଇଁ ବି ବହୁତ ଭଲ ଅଛେ। ତ ଅଲରେଡ଼ି ଥମ୍ବନେଲ୍ ଦେଖିନା ଜାଣି ପକେଇଥିବେ କି ଛାଡଖାଇ ବ୍ଲଗ୍। ଆଉ ଆପଣମାନେ ଭାବୁଥିବେ ଛାଡଖାଇଟା ମୁଇଁ ଏତ୍କି ଲେଟ୍ ଥି କେନ୍ତା ଅପଲୋଡ଼ କଲି। ଆକ୍ଚୁଆଲି ଆମେ ଯେନ୍ ଦିନ ଛାଡଖାଇ ଥିଲା, ସେଦିନ ଆମେ ଛାଡଖାଇ ସେଲିବ୍ରେଟ୍ ନି କରିଥିଲୁ, କାଜିକି ବାପା ନି ଥିଲେ। ତ ଆଜି ସେଟା ଆମେ ଛାଡଖାଇ ହିସାବେ ସେଲିବ୍ରେଟ୍ କରୁଛୁ, ମାନେ ମନଉଛୁ। ତ ଛାଡଖାଇରେ ହେବା ଆମ ମଟନ୍, ସେଟା ବି ଅଲଗା ଟାଇପ୍ର ମାଟି ହାଣ୍ଡିନେ। ତ ଚାଲୁନ୍, ଆପଣମାନକେ ମୁଇଁ ଦେଖଉଛେ, ଆଉ ବ୍ଲଗ୍ ସାଙ୍ଗେ ସାଙ୍ଗେ ଆପଣମାନକେ ମୁଇଁ ଦେଖାବି ମଟନ୍ର ରେସିପି, ମା କେନ୍ତା ବନଉଛନ୍ ଆପଣମାନକେ ମୁଇଁ ଦେଖାବି। ସୋ ଚାଲ ବ୍ଲଗ୍ ଷ୍ଟାର୍ଟ କର୍ମା। Stay tuned, guys. ତ ମା ଇଟା ବନଉଥିଲେ ବ୍ରେକଫାଷ୍ଟରେ ଇଡଲି। ଯେହେତୁ ଆମେ ଆଜି ଛାଡଖାଇ ସେଲିବ୍ରେଟ୍ କରୁଛୁ, ତ ଡେର ବ୍ରେକଫାଷ୍ଟ ବି କିଛି ଟେଷ୍ଟି ହେବାର କଥା। ସେଥିଲାଗି ମା ବନଉଥିଲେ ଇଡଲି। ଆଉ ମା ବାପା ଏଇଟା ଆନିଥିଲେ ବାହାରୁ ଗୋଟେ ଭେରାଇଟିର ଚଟନି। ତ ସେ ଚଟନିକେ ମୁଇଁ ଆଉ ଟେଷ୍ଟି ବନାବାର୍ ଲାଗି ମୁଇଁ କିଛି ଅଲଗା ଚଟନି ମୁଇଁ ସେଟା ଏଡ୍ କଲି। ସେନେ ଟମାଟର, ଧନିଆ ପତର, କଞ୍ଚା ମିର୍ଚା, ଲେସୁନ, ସେଟାକେ ମୁଇଁ ମିକ୍ସରରେ ମିକ୍ସ କରିଦେବି। ଆଉ ସେ ଚଟନି ଯେ ବାହାରବା, ସେଟା ମୁଇଁ ବାପା ଆନିଥିଲେ ଚଟନି ସେନେ ମିକ୍ସ କରବି। ଆଉ ସେଟା ମିକ୍ସ କଲା ବେଲେ ଗୁଟେ ଅଲଗା ଟେଷ୍ଟ ବାହାରବା। ଆଉ ମୁଇଁ ଗୁଟେ ସେଇଟା ଇଡଲିରେ ଦେଇକିନା ଖାଇବି। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା, ମାନେ ଯେନ୍ତା ଟେଷ୍ଟ ଲାଗୁଥିଲା ସେନ୍ତା ସ୍ପାଇସିନେସ୍ ବି ଥିଲା। ତ ମୁଇଁ ବ୍ରେକଫାଷ୍ଟରେ ସେଇଟା ଇଡଲି କରିଥିଲି। ତାପରେ ଏଇଟା ହଳଦୀ ପିଠା, ଯେନ୍ଟା ପ୍ରଥମାଷ୍ଟମୀନେ ବନାଯିସି। ଆମେ ତ ନି ବନେଇ, ବାପାର ଗୁଟେ ମ୍ୟାଡ଼ାମଟେ ସବୁଥର ବନାସନ୍, ବାପାକେ ଦେସନ୍। ତ ସେ ଆର ଦିନ ଦେଇଥିଲେ, ତ କହିଥିଲେ ଗରମ କରିକିନା ଖାଇବ। ତ ମୁଇଁ ଏଇଟା ମା ଏଇଟା ଇଡଲି ଛାଞ୍ଚ ଗରମ କରିଦେଇଥିଲେ। ଆଉ ମତେ ପ୍ରଥମାଷ୍ଟମୀର ହଳଦୀ ପିଠା ମତେ ବହୁତ ଭଲ ଲାଗ୍ସି। ଯେହେତୁ ଆମେ ପ୍ରଥମାଷ୍ଟମୀ ନି ବନଉ, ଆମର୍ ଘରେ ନି କରନ୍ ପ୍ରଥମାଷ୍ଟମୀ, ସେଥିର୍ଲାଗି ଘରେ ହଳଦୀ ପିଠା ବନା ନି ଯାଏ। ଆଉ ମୁଇଁ ଏଇଟା ଖାଉଥିଲି ହଳଦୀ ପିଠା, ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ତାପରେ ମାର ଏଇଟା ମଟନର ପ୍ରିପାରେସନ୍ କରୁଛନ୍। ମସଲା ଭରଉଥିଲେ, ଅଦା, ଲେସୁନ ସବୁ ଭରେଇକିନା ମଟନ ଦେବାର୍ ଲାଗି ସବୁ ମସଲା ମାନେ ଭରଉଥିଲେ। ତାପରେ ମୁଇଁ ଇଆଡ଼େ ଖଡ଼ା ମସଲା ମାନେ ଭରେଇକିନା ଯେ ଖଡ଼ା ମଟନ ଯେ ଦେବାର୍ ଥିସି, ଖଡ଼ା ମସଲା, ଡାଲଚିନି ଆଉ ଇଲାଚି କାଣା ଯେ ଦେବାର୍ ଥିସି, ମୁଇଁ ସେଟା ଭରେଇକିନା କୁଟୁଥିଲି। ଆଉ ଏଇଟା ମଟନ ଦେଲେ ବହୁତ ହି ଟେଷ୍ଟ ଲାଗ୍ସି। ତାପରେ ବାପା ଆନି ପକେଇଥିଲେ ମଟନ, ତ ମା ଏଇଟା ଭରେଇଥିଲେ ମଟନକେ ଧୁଇବାର୍ ଲାଗି। ତାପରେ ଏଇଟା ମଟନକେ ଧୁଇ ସାରିଲେ, ଆଉ ଏଇଟା ମଟନ, ଆଉ ସାଇଡ୍ ଆଡ଼େ ଯେ ଅଛି ଚିକେନ, କାଞ୍ଜିକି ନାନୀ ମଟନ ନି ଖାଏ, ସେଥିଲାଗି ତାର୍ ଲାଗି ଚିକେନ ଅନା ହେଇଥିଲା। ଆଉ ମା, ମୋର୍ ଆଉ ବାପା ଲାଗି ହେଲା ମଟନ। ତାପରେ ମା ଏଇଟା ମାଟି ହାଣ୍ଡିକେ ବସେଇଦେଲେନ ମଟନ ବନାବା ଲାଗି, ଆଉ ଉପରେ ଦେଲେ ମଷ୍ଟାର୍ଡ ଅଏଲ, ମାନେ ସୁରସୋ ତେଲ, ଆଉ ତା ଉପରେ ଦେଲେ ଖଡ଼ା ମସଲା, ଆଉ ତାର ଉପରେ ଦେଲେ ଦୁଇଟା ତେଜପତର, ଆଉ ତାପରେ ତ ପିଆଜ ଦେବେ। ତାପରେ ଆପଣମାନେ ସିମ୍ପଲି ଯେନ୍ତା ମଟନ ବନାସନ୍, ମା ହିଁ ଏନ୍ତା ବନାବେ, ବାକି ଅଲଗା ଟାଇପ୍ର ଯେନ୍ତା ହେଉଛି ଆମର ମଟନ ହାଣ୍ଡି ମଟନ। ଆଉ ମଟନ ମାନେ ମାଟିନେ ବନାଲେ ଗୁଟେ ତାର ଅଲଗା ଟେଷ୍ଟ ଆଏସି, ତାର ଗୁଟେ ମଟନ ମାନେ ଗୁଟେ ମାଟିର ଟେଷ୍ଟ ଆଏସି, ଗୁଟେ ବହୁତ ହି ଭଲ୍ ଲାଗ୍ସି। ମୁଇଁ ତ କେବେ ନି ଖାଇ ମାଟି ହାଣ୍ଡି ମଟନ, ଏଇଟା ମା ଫାଷ୍ଟ ବନଉଛନ୍। ତାପରେ ଉପରେ ଦେଲେ ମସଲା, ଯେ ମସଲା ଭରେଇଥିଲେ ସେ ଉପରେ ମସଲା ଦେଲେ, ତା ଉପରେ ଦେଲେ ଏଇଟା ହଳଦୀ 2 ଚାମଚ କେତେ ଦେବେ, ଗୋଟେ ହାଫ ଚାମଚ ଦେବେ, ମାନେ ଗୋଟେ ଫୁଲ୍ ଚାମଚ, ଗୋଟେ ହାଫ ଚାମଚ। ତାପରେ ଉପରେ ଦେବେ କଶ୍ମୀରୀ ମିର୍ଚ, ସେଟା ଯେ ଖାଲି କଲର୍ ହେସି, ଯେନ୍ଟା କି ନି ଜଲେ, ସେଟା ପୁରା ଫୁଲ୍ ଚାମଚ ଦେବେ। କଷୁଥିବେ, ଯେନ୍ଟା କି ବେଶୀ ମସଲା କଷିଲେ ବେଶୀ ଟେଷ୍ଟ ଲାଗ୍ସି। ତାପରେ ଏଇଟା ଆଲୁ, ଆପଣମାନକେ ମଟନ୍ ଆଲୁ ଦେଲେ କେନ୍ତା ଲାଗ୍ସି କହିବେ, ମତେ ତ ମଟନ୍ ଆଲୁ ଦେଲେ ବହୁତ ଭଲ୍ ଲାଗ୍ସି। ତାପରେ ମସଲା କଷି ସାରିଲା ବାଦ ମା ଏଇଟା ମଟନ୍ ଉପରେ ଦେଇଦେଲେ। ତା ଉପରେ ଦେବେ ସ୍ୱାଦ ଅନୁସାରେ ଲୁଣ, ମାନେ ସଲ୍ଟ, ଆଉ ତାପରେ ବନ୍ଦ କରିଦେବେ। ମଟନକେ ସିଝବାର୍ ଯାକର ୱେଟ୍ କରବେ। ଆଉ ମଟନ ବିନା ସିଝିକିନା ତ ଆପଣମାନେ ଖାଇ ନି ପାରନ୍, ବେଶୀ ତରବର ନି ହେବେ। ଆଉ ହେବା ବେଲେ ମଝି ମଝି ଟିକେ ଖୁଲିକିନା ଟିକେ ଘାଟୁଥିବେ, ଆଉ ଟିକେ ଟିକେ ଆଉ ମଝିତି ପିସେ ଦୁଇ ପିସ୍ ଆନିକିନା ଟିକେ ଟେଷ୍ଟ କରୁଥିବେ, ମାନେ ସିଝବା କି ନି ବୋଲି ଟିକେ ଟେଷ୍ଟ କରୁଥିବେ, ଯେନ୍ଟା କି ମୁଇଁ, ସରି, ମୋର୍ କଥା କହିଦେଲି, ଇଗ୍ନୋର, ଇଗ୍ନୋର। ତାପରେ ମା ଏଇଟା ଦେଲେ ଗରମ ମସଲା। ଯେତେବେଲେ ଟିକେ ମଟନଟା ସିଝିବାର୍କେ ଆସୁଥିସି, ତାପରେ ମଟନ ଗରମ ମସଲା ଉପରେ ଦେଇଦେବେ। ଗରମ ମସଲା ହିଁ ମଟନର ବେଶୀ ଟେଷ୍ଟକେ ବଢ଼ାସି। ତାପରେ ଭଲସେ ଘାଟୁଥିବେ, କାଞ୍ଜିକି ମଝି ମଝି ଘାଟୁଥିବେ, କାଞ୍ଜିକି ତଲେ ଲାଗବାର ସମ୍ଭାବନା ଥିସି। ତା ଉପରେ ଦେବେ ଆଲୁ, ଯେନ୍ ମାନେ ଆଲୁ ଖାଇସନ୍ ଆଲୁ ଦେଇ ପାରବେ, ଆଉ ସ୍କିପ୍ ବି କରିପାରବେ ଯେନ୍ ମାନେ ଆଲୁ ନି ଖାନ୍, କାଞ୍ଜିକି ଆମକେ ଆଲୁ ଭଲ୍ ଲାଗ୍ସି, ସେଥିଲାଗି ଆମେ ଆଲୁ ଦେଇଛୁଁ। ତାପରେ ଘାଟୁଥିବେ, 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 ଘାଟୁଥିବେ। ତ ମୁଇଁ ଇଟା ଟିକେ ଆସିକିନା ଟିକେ ଘାଟି ଦେଲି, କାଏଁଯେ କି ମା ଟିକେ ବିଜି ଥିଲେ, ସେଥିଲାଗି ମୁଇଁ ଆନିକିନା ଏଇଟା ଟିକେ ଘାଟୁଥିଲି। ଆଉ ଏଇଟା ଟିକେ ବେଶୀ ପୋଜ୍ ମାରୁଥିଲି। ଏଇଟା ଟିକେ ମଟନ୍ର ଏଇଟା ଟିକେ ଥମ୍ବନେଲ୍ ଦେବାର୍ ଲାଗି ଟିକେ ଫଟୋ ଦରକାର ଥିସି, ତ ସେଥିଲାଗି ମୁଇଁ ଏଇଟା ମଟନ୍ ସାଙ୍ଗେ ଫଟୋ ଉଠଉଥିଲି। ତାପରେ ମା ଏଇଟା ପାନି ଦେଇଦେଲେ, ଆଉ ଆପଣମାନକେ ଯେତ୍କି ପାନି ଦରକାର, ଯେତ୍କି ଝୋଲ୍ ଦରକାର, ସେତ୍କି ପରିମାଣରେ ଦେବେ। ତାପରେ ମା ଏଇଟା ମଟନ୍କେ ବନ୍ଦ କରିକିନା ମଟନ୍ ବେଶୀ ସିଝବାର୍ ଲାଗି ଅଟା ଦେଇ ଦଉଛନ୍ ଚାରିଆଡ଼େ, ଯେନ୍ଟା କି ଆମେ ଦମ୍ ବିରିୟାନୀରେ ଅଟା ଦେସୁଁ ବିରିୟାନୀଟା ଦମ୍ ଲଗାବାର୍ ଲାଗି, ସେନ୍ତା ଏଇଟା ମଟନ୍ଟା ସିଝବାର୍ ଲାଗି ଅଟା ଲଗଉଛନ୍, ଯେନ୍ଟା କି ମଟନ୍ଟା ଭଲ୍ ସିଝବା। ତାପରେ 15-20 ମିନିଟ୍ ୱେଟ୍ କଲା ବାଦ ଅଟାକେ ଭରେଇ ଦେବେ। ଆଉ ତାପରେ ମଟନ୍ଟା ଭଲ୍ ସିଝିଥିବା, କାଏଁଯେ କି ଅବଭିୟସଲି 15-20 ମିନିଟ୍ ତ ମଟନ୍ ସିଝି ହିଁ ଯିବା। ତାପରେ ଆପଣମାନେ ଟିକେ ଟ୍ରାଏ କରବେ, ଯଦି ନି ସିଝିଥିବା ତ ଆଉ ଥରେ ବନ୍ଦ ବି କରିପାରବେ। ତାପରେ ମା ଏଇଟା ଖୁଲୁଛନ୍ ଆଉ ଅଟାକେ ବଡ଼େ କଷ୍ଟେ ଖୁଲି ଲାଗଲା, କାଏଁଯେ କି ଅଟା ମାନେ ଟାନ୍ ହେଇଯାଇଥିସି। ଆଉ ଏଇଟା ସ୍ମେଲ୍ ତ ପଲେଇ ଆଉଛେ, ବହୁତ ସୁନ୍ଦର, ବହୁତ ଟେଷ୍ଟି ଟେଷ୍ଟି ପୁରା ସ୍ମେଲ୍ ଆସୁଥିଲା ମଟନ୍ର। ତାର ଟେଷ୍ଟ ଆଉ ବଢ଼ିଯିବା ଯେତେବେଲେ ଏଇଟା ଖଡ଼ା ମସଲା ଯେ ମୁଇଁ କୁଟିଥିଲି, ଯେ ପାଉଡର ଭରେଇଥିଲି, ସେଟା ମା ଉପରେ ଦେଇଦେଲେ, ସେଟା ମଟନ୍ର ଅସଲି ଟେଷ୍ଟକେ ବଢ଼େଇ ଦେସି। ତାପରେ ହେଇଗଲା ଗାଇସ୍ ଏଇଟା ମଟନ୍। ଆଉ ତାପରେ ଏଇଟା ଯେ ମା ଚିକେନ୍ ବନେଇଥିଲେ ନାନୀ ଲାଗି, ଯେ ଏଇଟା ମା ଚିକେନ୍କେ ଏଇଟା ବନେଇ ସାରିଦେଲେନ। ତ ଗାଇସ୍, ଏତ୍କି ଥିଲା ଆମର୍ ଛାଡଖାଇ ବ୍ଲଗ୍। ତ ମା ଏଇଟା ବାଢ଼ୁଥିଲେ, ତ ଆମର୍ ଲଞ୍ଚ ଟାଇମ୍ ହେଇଗଲା ଗାଇସ୍। ତ ଆପଣମାନକେ କେନ୍ତା ଲାଗଲା କହେବେ ମୋର୍ ଛାଡଖାଇ ବ୍ଲଗ୍। ଆଉ ଆପଣମାନେ ବି କହେବେ ଆପଣମାନେ ଛାଡଖାଇ କେନ୍ତା ସେଲିବ୍ରେଟ୍ କଲେ। ତ ଏଇଟା ନାନୀ ଲାଗି ତାର୍ ଚିକେନ୍ ବାଢ଼ି ଦଉଛନ୍ ଆଉ ଆମର୍ ଲାଗି ମଟନ୍। ଆଉ ମୁଇଁ ସାଇଡ୍ ଆଡ଼େ ଟିକେ ଚିକେନ୍ର ଦୁଇ ପିସ୍ ବି ନେଇଯାଇଥିଲି, କାଏଁଯେ କି ଚିକେନ୍ ବି ବହୁତ ସୁନ୍ଦର ସ୍ମେଲ୍ ଦଉଥିଲା ଆଉ ମା ଟେଷ୍ଟି ବି ବନାସନ୍ ଚିକେନ୍। ଆଉ ମୁଇଁ ବହୁତ ଲଙ୍ଗ ଭିଡ଼ିଓ ଆଉ ସର୍ଟସରେ ବି ଅପଲୋଡ଼ କରିଛେ ଚିକେନ୍ର ରେସିପି ମାର, ତ ଆପଣମାନେ ଚାହିଁଲେ ଦେଖିପାରବେ ମୋର୍ ପ୍ରିଭିୟସ୍ ବ୍ଲଗ୍ରେ। ତ ଗାଇସ୍, ଆମେ ରେଡ଼ି ହେଇଗଲୁନ, ମୁଇଁ ରେଡ଼ି ହେଇଗଲିନ, ନାନୀ ଆଉ ବାପା ରେଡ଼ି ହଉଛନ୍। ଆଉ ମୁଇଁ ଏଖେନ୍ ଯିବି ମୀନା ବଜାର ଟିକେ, କାଏଁଯେ କି ବହୁତ ଦିନୁ ମୀନା ବଜାର ଆଇଛେ। ସବୁବେଲେ ତ ଆମର୍ ମୀନା ବଜାର ମାନେ ଜାଣା ହେଲେ ବି ଜାଣା ଗୁଟେ ମେଲା ଏନେ ଏନ୍ଧିକେନା ଆଇଥିସି। ତ ବହୁତ ଦିନୁ ମୀନା ବଜାର ଆଇଲାନ ଆଉ ଆମେ ନିହା ଯାଉ, ତ ବାପାକେ ଆମେ କଷ୍ଟେ ମଷ୍ଟେ ନାନୀ ଆଉ ମୁଇଁ ଟିକେ ଯିମା ବୋଲି କହିଛୁ, କାଏଁଯେ ଥଣ୍ଡା ବି ତ ଲାଗଲାନ, ସେଥିଲାଗି ବାପା ଟିକେ ମାନେ ଟିକେ ଥଣ୍ଡା ନେ ନି ବାହାରନ୍, ସେଥିଲାଗି ଆମେ ଟିକେ ଏଇଟା ବାହାରମା କହେଲୁ। ତ ଚାଲୁନ୍ ଯିମା ମୀନା ବଜାର, କାଣା କାଣା ଆଇଛେ ଦେଖମା। ହେଇ ତ ଥିବା, ବାକି ଦେଖୁଁ କାଣା ଆଇଛେ। ତ ଚାଲୁନ୍, ମୁଇଁ ଆଗକେ ଆପଣମାନକେ ଦେଖାଇଛି। ତ ଗାଇସ୍, ଆମେ ଇଟା ପଲେଇ ଆଇଥିଲୁ ମୀନା ବଜାର, ଆଉ ହେଇଗଲାନ 15 ଦିନ କେତେ ହେଇଗଲାନ ଇଟା ମୀନା ବଜାର ଆସିଛେ। ତ ଆମେ ଇଟା ବହୁତ ଦିନୁ ବାଦ ମୀନା ବଜାର ଆସିଥିଲୁ। ମାନେ କିଛି ଘିନବାର୍ ଥିଲେ କି ନି ଥାଇ, ନି ଥିଲେ ବି ମାନେ ମୀନା ବଜାର ବୁଲବାର୍ କେ ବହୁତ ଭଲ୍ ଲାଗ୍ସି। ଆପଣମାନେ କହେବେ ମୀନା ବଜାର ଘିନିକେ ଆଏସନ୍ କି ବୁଲବାର୍ କେ ଆଏସନ୍? ହଁ, ଯଦି ଛୋଟ ଛୋଟ ଜିନିଷ୍ ମାନେ ଯଦି ଦେଖିକିନା ମନ୍ ଲାଗିଗଲା, କିଛି କ୍ଲିପ୍, କିଛି ରବର, ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ୟା ଇୟରିଙ୍ଗସ୍ ମାନେ କିଛି ମୀନା ବଜାର ନେ ଘିନବାର୍ କେ ମନ୍ ଲାଗ୍ସି। ଏନ୍ତା ତ ଛୋଟ ଛୋଟ ଜିନିଷ୍ ମାନେ ଦୁକାନ କେ ପ୍ରାୟ ମାନେ ପର୍ସନାଲି ପୁରା ଯାଇ ନି ହୁଏ, ସ୍ପେଶାଲି ଘିନବାର୍ ଲାଗି ଯାଇ ନି ହୁଏ। ବାକି ସେ ଜିନିଷ୍ ମାନେ ଆମେ ମୀନା ବଜାର ନେ ଘିନି ପାରସୁଁ, ସେଥିଲାଗି ମୀନା ବଜାର ହିଁ ଭଲ୍ ଲାଗ୍ସି। ତ ମୁଇଁ ଇଟା କ୍ୟୁଟ୍ କ୍ୟୁଟ୍ ସାମାନ ମାନେ ଦେଖୁଥିଲି, କାଏଁଯେ କି ମୁଇଁ ଛୋଟ୍ ଥିଲା ବେଲେ ମତେ ଏନ୍ତା ସାମାନ ମାନେ ଦେଖିକି ବହୁତ ଭଲ୍ ଲାଗୁଥିଲା ଯେ ଛୋଟ ଛୋଟ ବୋଟଲ ମାନେ ଯେ ଛୋଟ ଛୋଟ ରବର ମାନେ ଆଏସି, ସେଟା ମତେ ଦେଖିକି ବହୁତ ଭଲ୍ ଲାଗ୍ସି। ଏଖେନ୍ ତ ଘିନି ନି ହୁଏ, ଏଖେନ୍ ମୁଇଁ ବହୁତ ବଡ଼୍ ହେଇଗଲିନ। ଆଉ ଏନ୍ତା ବୋ କ୍ଲିପ୍ ମାନେ ମୁଇଁ ଛୋଟ୍ ବେଲେ ବହୁତ ନେବାର୍ ଲାଗି ପସନ୍ଦ କରୁଥିଲି, ବାକି ମାନେ ମୋର୍ ଏଜ୍ ପଲେଇଗଲା, ମୁଇଁ ଆଉ ଘିନି ନି ପାରଲି କି ମୁଇଁ ପିନ୍ଧି ବି ନି ପାରଲି। ସେଥିଲାଗି ମୁଇଁ ଦେଖବାର୍ ମାନେ ଦେଖିକିନା ମୋର୍ ମନ୍କେ ଭରି ଦେସି। ତାପରେ ଆମେ ଆଗକେ ଯିମା। ଆଉ ନାନୀ ଇଟା ସବୁବେଲେ ରିଙ୍ଗ ଦେଖୁଥିସି, ମାନେ ସେ ରିଙ୍ଗ କେ ଦେଖିଲେ ଆଉ ରହି ନି ପାରେ, ସେ ରିଙ୍ଗ ଦୁକାନ କେ ଯେନ୍ତା ହେଲେ ବି ଯିସି। ତ ମୁଇଁ ତାକେ କହୁଥିଲି, ଚାଲ୍, ଇଟା କେତେ ରିଙ୍ଗ ଦେଖୁଥିସୁ। ତାପରେ ଆମେ ଆଗକେ ପଲେଇ ଗଲୁ। ତାପରେ ଆମେ ଇଟା ପର୍ସ ଦେଖଲୁ, ଆଉ ପର୍ସ ମାନେ ବହୁତ ସୁନ୍ଦର ସୁନ୍ଦର ସବୁବେଲେ, ସବୁ ବର୍ଷ ସବୁବେଲେ ପର୍ସ ମାନେ ବଢ଼ିଆ ବଢ଼ିଆ ଆସିଥିସି, ଆଉ ସବୁ କ୍ୟୁଟ୍ କ୍ୟୁଟ୍ ପର୍ସ ମାନେ ଆସିଥିସି। ତ ମୁଇଁ ଆର ବର୍ଷ ବି ଗୋଟେ ପର୍ସ ବି ନେଇଥିଲି, ତ ଇ ବର୍ଷ ବି ଗୋଟେ ମୁଇଁ ପର୍ସ ଧରଲି ବ୍ଲାକ୍ ବାଲା, ଆଉ ମତେ ବହୁତ ଭଲ୍ ଲାଗଲା। ଆଉ ମୁଇଁ ଯେନ୍ତା ଧରଲି କି ନା, ମତେ ବହୁତ ପସନ୍ଦ ଆସିଗଲା, ଆଉ ମୁଇଁ ସେ ପର୍ସକେ ଆନି ପକାଲି। ତାପରେ ମୁଇଁ ପଲେଇ ଆଇଲି ମୀନା ବଜାର ଖେଲନା ଦୁକାନକେ, କାଏଁଯେ କି ମୁଇଁ ଯେତେବେଲେ ବି ମୀନା ବଜାର ଯିସି, ଇ ଖେଲନା ଦୁକାନକେ ବି ମତେ ଆସି ଭଲ୍ ଲାଗ୍ସି, ଆଉ ମୁଇଁ ସେଟା ଦେଖବାର୍ କେ ଭଲ୍ ଲାଗ୍ସି, କାଏଁଯେ କି ମୁଇଁ ଯେତେବେଲେ ଛୋଟ୍ ଥିଲି, ମୋର୍ନେ ବହୁତ ସାରା ଏନ୍ତା ସେଟ୍ ମାନେ ଅଛି। ଆଉ ମୁଇଁ ନାନୀକେ କହୁଥିଲି, ଦେଖ ନାନୀ, ମୋର୍ନେ ଏନ୍ତା ସେଟ୍ ଅଛେ, ମାନେ ବେଡରୁମ୍ ସେଟ୍ ନୁ ଧରିକିନା, ଡକ୍ଟର ସେଟ୍ ନୁ ଧରିକିନା, କିଚେନ୍ ସେଟ୍ ନୁ ଧରିକିନା ମୋର୍ନେ ସବୁ ସେଟ୍ ଅଛେ। ଆଉ ମୁଇଁ ମୋର୍ ପାଖେ ହିଁ ସବୁବେଲେ ରଖିଥିସି, ମୁଇଁ କାହାକେ ନି ଦେଇ, କାଏଁଯେ କି ମତେ ଦେଖିକିନା ବହୁତ ଭଲ୍ ଲାଗୁଥିସି। ଆଉ ହେବା ବେଲେ ମାନେ ଏଖେନ୍ ବି ମୁଇଁ ଥରେ ଥରେ ଭରେ ପକାସି, କାଏଁଯେ କି ମତେ ଦେଖଲେ ହିଁ ସେଟା ଭଲ୍ ଲାଗ୍ସି। ଆଉ ବେଡରୁମ୍ ସେଟ୍, ସବୁ ସେଟ୍ ମାନେ ଅଛେ। ତ ଇ କୁନୁ କୁନୁ ପ୍ଲେଟ୍, ଗିନା ମାନେ ମୁଇଁ ଦେଖୁଥିଲି। ଆଉ ଏନ୍ତା ଛୋଟ ଛୋଟ ମାନେ ହିଁ ମତେ ଭଲ ଲାଗ୍ସି। କେନ୍ତା ଯେ ମତେ ଯେନ୍ ଜାଗାନେ ଏନ୍ତା ଛୋଟ ଛୋଟ ଜିନିଷ୍ ମାନେ ଦେଖିବି, ସେ ଜାଗାନେ ମୁଇଁ ସେନ୍ତା ପଲେଇ ଯିସି, କାଏଁଯେ କି ମତେ ନିଜକୁ ହିଁ ଗୋଟେ ବହୁତ ଭଲ ଲାଗ୍ସି ଛୋଟ ଛୋଟ ସାମାନ ଦେଖିକି। ଦେନ୍ ଇଟା ସ୍ମୋକ୍ ବିସ୍କୁଟର ଷ୍ଟଲ୍, ସେଟା ବନ୍ଦ ଥିଲା, ମତେ ଖାଇବାର ଥିଲା, କାଏଁଯେ କି ମୁଇଁ ଆର ବର୍ଷ ଦଶହରା ନେ ଖାଇଥିଲି, ମତେ ଭଲ ଲାଗୁଥିଲା। ଆଉ ମୀନା ବଜାରର ମଥୁରା କେକ୍ ଆପଣମାନେ କେନ୍ତା ଲାଗ୍ସି ବତାବେ, ମତେ ତ ବହୁତ ଭଲ ଲାଗ୍ସି। ଆଉ ମୁଇଁ ଯେବେ ମୀନା ବଜାରକେ ଆଇଲେ ମଥୁରା କେକ୍ ଯେନ୍ତା ହେଲେ ବି ଖାଇସି। ଆଉ ମୁଇଁ ଛୋଟ ବେଲେ ବି ବହୁତ ଖାଉଥିଲି। ଆଉ ଅଲଗା ନେ କେନ୍ତା ଯେ କେନ୍ସି ନେ ନି ମିଲେ, ଖାଲି ମୀନା ବଜାର ନେ ହିଁ ମିଲସି। ତ ଗାଇସ୍, ମୁଇଁ ଘରକେ ପଲେଇ ଆଇଥିଲି ଆଉ ଏତ୍କି ଥିଲା ମୋର୍ ବ୍ଲଗ୍। ତ ଆପଣମାନେ କେନ୍ତା ଲାଗଲା କହିବେ, like, share and subscribe to my channel, guys. ଫେର୍ ଦେଖାମା ନେକ୍ସଟ ବ୍ଲଗ୍‌ରେ।